ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଗୁରୁ ଏବଂ ଭଗବତ ପ୍ରାପ୍ତି। ଏକଦା ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଭଗବତ ପ୍ରାପ୍ତି ସମ୍ବନ୍ଧରେ କଥା ଉଠିଥିଲା। ଶ୍ରୀ ଶ୍ରୀ ଠାକୁର କହିଥିଲେ, ଭଗବାନଙ୍କ ମଧ୍ୟରେ ଅଛି ଐଶ୍ୱର୍ଯ୍ୟ, ଆଧିପତ୍ୟ, ଯାହାଙ୍କୁ ସାର୍ଥକ କରିବାକୁ ଯାଇ ଦୁନିଆରେ କାହାର ଯଦି ପ୍ରତ୍ୟେକଟି ଅଭିଜ୍ଞତାକୁ ସାର୍ଥକ କରି ମହାସାର୍ଥକତା ଲାଭପୂର୍ବକ ସାର୍ଥକ ହୋଇଉଠେ, ପ୍ରବୃତ୍ତି ଗୁଡ଼ିକ ବିନ୍ୟସ୍ତ ଓ ସଂହତ ହୋଇଉଠେ, ଜୀବନର ଯାବତୀୟ ଯାହା କିଛି ସଂଗତିଶୀଳ ସମାଧାନୀ ଏକୀକରଣରେ ଉଦ୍ଭିନ୍ନ ହୋଇଉଠେ ସଂଶ୍ଳେଷଣୀ ବିଶ୍ଳେଷଣୀ ତାତ୍ପର୍ଯ୍ୟରେ, ସେ ହିଁ ତାର ଭଗବାନ। ମଣିଷ ବାସ୍ତବ ମଣିଷ ମଧ୍ୟରେ ହିଁ ଏହି ଭାବରେ ଭଗବାନଙ୍କୁ ପାଏ। ଯେପରି ଅର୍ଜୁନ ପାଇଥିଲେ ଶ୍ରୀକୃଷ୍ଣଙ୍କ ମଧ୍ୟରେ, ହନୁମାନ ପାଇଥିଲେ ରାମଚନ୍ଦ୍ରଙ୍କ ମଧ୍ୟରେ, ବିବେକାନନ୍ଦ ପାଇଥିଲେ ରାମକୃଷ୍ଣଙ୍କ ମଧ୍ୟରେ। ବାଞ୍ଛିତର ଆଗ୍ରହରେ ତାଙ୍କୁ ହିଁ ଉପଲକ୍ଷ୍ୟ କରି ସମସ୍ତ ସାର୍ଥକତା ସଂଗ୍ରଥିତ ହୁଏ। ପ୍ରତ୍ୟେକଟା ପ୍ରତ୍ୟେକଟାକୁ ପରିପୂରଣ କରି ସଂହତ ହୁଏ, ସମ୍ବଦ୍ଧ ହୁଏ, ପ୍ରତ୍ୟେକଟା ପ୍ରତ୍ୟେକଟାର ସହିତ ପରିଣୟ ନିବଦ୍ଧ ମିଳିତ ହୋଇଯାଏ। ଯେପରି କାମ ସେତେବେଳେ କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟକୁ ପରିପୂରଣ କରେ, ପୁଣି କ୍ରୋଧ, କାମ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟକୁ ପରିପୂରଣ କରେ ଇତ୍ୟାଦି। ଏହା ହୁଏ ଯେତେବେଳେ ସବୁ ଜିନିଷକୁ ଏକମାତ୍ର ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାର ପ୍ରୟୋଜନରେ ନିୟୋଜିତ କରାଯାଏ। ଏହିପରି କରିବା ହିଁ ସବୁ ବୃତ୍ତିକୁ ଏକମୁଖୀ କରି, ଅର୍ଥପୂର୍ଣ୍ଣ କରି, ନିୟନ୍ତ୍ରିତ କରି ବିଶୃଙ୍ଖଳା ମଧ୍ୟରେ ସୁଶୃଙ୍ଖଳ ବିଧାନକୁ ଗଢ଼ିତୋଳେ। ନିଶ୍ଚୟାତ୍ମିକ ପ୍ରତ୍ୟୟ ଓ ଜ୍ଞାନର ଭିତ୍ତି ଉପରେ ଛିଡ଼ା ହୋଇ ମଣିଷ ସେତେବେଳେ ହିଁ ସ୍ୱତଃ ଐଶ୍ୱର୍ଯ୍ୟରେ ଅଧିଷ୍ଠିତ ହୁଏ। ସର୍ବାର୍ଥ ସିଦ୍ଧିର କୌଶଳ ସେତେବେଳେ ତାର ଆୟତ ହୁଏ। ସେତେବେଳେ ବାସୁଦେବ ସର୍ବମିତି ହୋଇ ଉଠନ୍ତି ତା ନିକଟରେ। ସେତେବେଳେ ସେ କହେ, ବ୍ରହ୍ମ ମୋର ବାଞ୍ଛିତର ଅଙ୍ଗଜ୍ୟୋତି। ପ୍ରେଷ୍ଠଙ୍କୁ ବାଦ ଦେଇ ସେତେବେଳେ ତାର ଚାଲିବା ଓ ପାଇବା କିଛି ବି ଆଉ ନଥାଏ। ଏଇଥିରେ ହିଁ ତାର ସମସ୍ତ ସୁଖ। ମିଛଟାରେ ମଣିଷ ଆତ୍ମପ୍ରତିଷ୍ଠା କରିବାକୁ ଯାଇ ନିଜକୁ ନିଜେ ବଞ୍ଚିତ କରନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମାତୃଭକ୍ତ ପିଲା ଇଷ୍ଟାନୁରକ୍ତ ହୋଇଥାଏ। ତେବେ ଯାହାଙ୍କୁ ଅନୁସରଣ କରିବ ସେ ଯଦି ବୈଶିଷ୍ଟ୍ୟପାଳି ଆପୁରମାଣ ଆଚରଣ ପ୍ରତିଷ୍ଠା ଆଚାର୍ଯ୍ୟ ନ ହୁଅନ୍ତି, ତାଙ୍କ ଜୀବନରେ ଜୀବନ୍ତ ଡେମନଷ୍ଟ୍ରେସନ୍ ବା ଦୃଷ୍ଟାନ୍ତ ଯଦି ଆମେ ନ ଦେଖୁ, ତାଙ୍କ ପାଖରୁ ପ୍ରେରଣା ଯଦି ନ ପାଉ, ତାହେଲେ ହେବ ନାହିଁ। ଦୁଇଟା ଦିଗରୁ ସାମଞ୍ଜସ୍ୟ ଦରକାର। ଅର୍ଥାତ୍ ବୈଶିଷ୍ଟ୍ୟପାଳି ପୁରୟମାଣ ଆଚାର୍ଯ୍ୟ ଇଷ୍ଟ ବା ପୁରୁଷୋତ୍ତମ ଦରକାର ଏବଂ ତତ୍ ସଙ୍ଗେ ସଙ୍ଗେ ତାଙ୍କ ପ୍ରତି ଦରକାର ପ୍ରବୃତ୍ତି ପରଭେଦୀ ଅଚ୍ୟୁତ ସକ୍ରିୟ ଅନୁରାଗ। ଏହି ମଣିକାଞ୍ଚନର ସଂଯୋଗ ଯେତେବେଳେ ହୁଏ, ତତ୍କ୍ଷଣାତ୍ ମଣିଷ ସାର୍ଥକ ହୋଇଥାଏ। ଏହିଭଳି ସଦ୍ଗୁରୁଙ୍କୁ କେବଳ ଦେଖିଲେ ହିଁ ହେବ ନାହିଁ ବା ନିଷ୍କ୍ରିୟ ଭାବରେ ତାଙ୍କର ଉପଦେଶ ଶୁଣିଲେ ମଧ୍ୟ ହେବ ନାହିଁ, କରିବା ଦରକାର। କରିବା ଛଡ଼ା କିଛି ବି ଆମର କରତଳେ ଆସେ ନାହିଁ, ଅର୍ଥାତ୍ ଆମର ଆୟତ୍ତାଧୀନ ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର ଏଇ କଥାଟିକୁ ଗୋଟିଏ ସୁନ୍ଦର ସହଜ ସରଳ ଉଦାହରଣରେ ବୁଝେଇ ଦେଇଛନ୍ତି ଯେ ସେଇଠି ହେଲା କେବଳ ଗୋଧିକୁ ଦେଖିବା ଓ ଗୋଧି ଚମଡ଼ାରେ ଖଞ୍ଜଣି ହୁଏ ବୋଲି ଶୁଣିବା, ଇଏ ଗୋଟିଏ ପରିପ୍ରେକ୍ଷୀ, ଏବଂ ଗୋଧି ଚମଡ଼ା ଆଣି ମୋଚି ଦ୍ୱାରା ଖଞ୍ଜଣି ତିଆରି କରି ଆନନ୍ଦ ମନରେ ନିଜ ହାତରେ ବଜାଇବା, ଏ ଦୁଇଟା ମଧ୍ୟରେ ଢେର ତଫାତ୍। ସନ୍ଧାନ ପାଇବା ଏବଂ ଆଧିପତ୍ୟ ଅର୍ଜନ କରିବା ପୃଥକ ଜିନିଷ। ଏହି ଆଧିପତ୍ୟ ଲାଭ ଏହା କିନ୍ତୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପାଇଁ, ନିଜର ହୀନତ୍ୱ ମନୋଭାବ ବା କାମ କାମନାର ପରିପୋଷଣ ପାଇଁ ନୁହେଁ। ଆଉ କିଛି ନ ହେଉ, ପିଲାଦିନୁ ଯଦି କୌଣସି ଲୋକର ବୃତ୍ତି ସ୍ୱାର୍ଥ ଓ ବୃତ୍ତି ପ୍ରତିଷ୍ଠା ବଡ଼ ନ ହୋଇ ଯଦି ମା ବାପାଙ୍କ ପ୍ରତି ସ୍ୱାର୍ଥ ପ୍ରତିଷ୍ଠା ବଡ଼ ହୁଏ, ତେବେ ଘରେ ଘରେ ଦୁର୍ଗୋତ୍ସବ ଲାଗିଯିବ। ଅବଶ୍ୟ ମା ବାପାଙ୍କର ମଧ୍ୟ ଇଷ୍ଟପ୍ରାଣ ହେବା ନିହାତି ଦରକାର। ଇଷ୍ଟପ୍ରାଣତା ହିଁ ଅସଲ, ଆଉ କାହାର ଦାମ ନାହିଁ। ଇଷ୍ଟଙ୍କୁ ଯିଏ ଅନୁସରଣ କରିବା ତାଙ୍କୁ ମଧ୍ୟ ଦେଖିବାକୁ ହେବ ଯେ ସେ କେତେ ପରିମାଣରେ ଇଷ୍ଟପ୍ରାଣ। ଇଷ୍ଟ ବା ଗୁରୁହୀନ ବହୁ ଲୋକ ଆଜି ସମାଜରେ ଗୁରୁଙ୍କ ଆସନ ଅଧିକାର କରି ବସିଛନ୍ତି। ଶ୍ରୀ ଶ୍ରୀ ଠାକୁର ଲଳିତ ମଧୁର କଣ୍ଠରେ ଅପୂର୍ବ ଭଙ୍ଗୀରେ କହିଲେ, ଯାର ଯାକେ ଲାଗେ ଭଲ ତାରେ ଭଜୁକ ତାରା ଗୋ, আমার କିନ୍ତୁ ଲାଗେ ଭଲ ଶଚୀର ଦୁଲାଲ ଗୋରା ଗୋ। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।